ଉତ୍ତରାଖଣ୍ଡକୁ ଗଲା ରାଉରକେଲାର ଆର୍ଏସ୍ପି ନିର୍ମିତ ସ୍ୱତନ୍ତ୍ର ଗ୍ରେଡ୍ର ଲୁହା ପାଇପ୍। ଉତ୍ତରକାଶୀର ସିଲକ୍ୟାରା ଟନେଲରେ ଫସିଥିବା ଶ୍ରମିକଙ୍କ ଉଦ୍ଧାର କାମରେ ବ୍ୟବହୃତ ହେବ ଏହି ଲୁହା ପାଇପ୍। ଜରୁରୀକାଳୀନ ପରିବହନ କାର୍ଯ୍ୟରେ ସାମିଲ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ସୁପର ହର୍କ୍ୟୁଲିସ୍ ରାଉରକେଲାରୁ ଲୁହା ପାଇପ୍ ନେଇ ଉତ୍ତରାଖଣ୍ଡ ଯାତ୍ରା କରିଛି। ଆବଶ୍ୟକ ପାଇବା ନେଇ ରାଉରକେଲା ବିମାନ ବନ୍ଦରରୁ ପର୍ଯ୍ୟାୟକ୍ରମରେ ଉଡ଼ୁଛି ବାୟୁସେନାର ସୁପର ହର୍କ୍ୟୁଲିସ୍ ବିମାନ। ତେବେ ରାଉରକେଲାରୁ ଏକ ସ୍ୱତନ୍ତ୍ର ପାଇପ୍ ମଧ୍ୟ ଯାଇଥିବା ନେଇ ଜଣାପଡ଼ୁଛି ଯେ ଏହି ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଉତ୍ତରାଖଣ୍ଡ ଗଲା ସ୍ୱତନ୍ତ୍ର ଗ୍ରେଡ୍ର ଏକ ଲୁହା ପାଇପ୍। ତେବେ ଜରୁରୀକାଳୀନ ପରିବହନ କାର୍ଯ୍ୟରେ ସାମିଲ ଭାରତୀୟ ବାୟୁସେନା ସ୍ୱତନ୍ତ୍ର ବିମାନ ସୁପର ହର୍କ୍ୟୁଲିସ୍ ରାଉରକେଲାରୁ ଲୁହା ପାଇପ୍ ନେଇ ଉତ୍ତରାଖଣ୍ଡ ଯାତ୍ରା କରିଛି।